ଦର୍ଶକ ବନ୍ଧୁ, ଗ୍ରୀକ୍ ପୁରାଣରେ ଏକ ରାକ୍ଷସକୁ ବର୍ଣ୍ଣନା କରାଯାଇଛି, ଯାହାର ନାଁ ହେଲା ଏଫିମସ୍। କୁହାଯାଏ ଗ୍ରୀକ୍ ପୁରାଣରେ କି ଏହା ପ୍ରାୟ ପ୍ରାୟ ଧ୍ୱଂସର ଏକ ଦେବତା ଏବଂ ଏହି ପଶୁଟି ଅତ୍ୟନ୍ତ ଶକ୍ତିଶାଳୀ, ଯିଏକି ଦୁନିଆକୁ ନଷ୍ଟ କରିଦେବାର କ୍ଷମତା ରଖୁଛି ଏବଂ ଯାହାକୁ ଏଫିମସ୍ ବୋଲି କୁହାଯାଏ। ଏବଂ ଏଫିମସ୍ କହିଲେ ଏହା ଏକ ଧ୍ୱଂସକୁ ବା ଧ୍ୱଂସଲୀଳାକୁ କରିପାରୁଥିବା ଏବଂ ଏଥିରେ ବ୍ୟାପକ ବିନାଶ କରିପାରୁଥିବାର କ୍ଷମତା ବୋଲି ବୁଝାଯାଇଥାଏ। ଏବେ ସେହିଭଳି ଗ୍ରୀକ୍ ପୁରାଣରେ ଥିବା ଏକ ଶବ୍ଦକୁ ଗ୍ରହାଣୁ ସହ ଯୋଡ଼ି ଦେଇ ନାସାର ମୁଖ୍ୟ ସୋମନାଥ ସାର୍ ଏକ ଏମିତି ପ୍ରସଙ୍ଗକୁ ଜନ୍ମ ଦେଇଛନ୍ତି, ଯାହା ନିଶ୍ଚିତ ମାତ୍ରାରେ କେବଳ ଭାରତ ନୁହଁ, ସାରା ପୃଥିବୀକୁ ଚକିତ କରିବ। ଇସ୍ରୋର ଏକ ବୟାନ ଅନୁଯାୟୀ କି ଏକ ବଡ଼ ଗ୍ରହାଣୁ ପୃଥିବୀ ପୃଷ୍ଠକୁ ଅତି ନିକଟରୁ ଅତିକ୍ରମ କରିବ ଏବଂ ସମ୍ଭବତଃ ଏହା ପୃଥିବୀରେ ବାଡ଼େଇ ହୋଇଯିବାର ମଧ୍ୟ ଆଶଙ୍କା ରହିଛି। ଏବଂ ଯଦି ଏହା ପୃଥିବୀ ସହ ବିସ୍ଫୋରଣ ଘଟାଏ, ତାହେଲେ ପ୍ରାୟ ପ୍ରାୟ ପୃଥିବୀର ଅଧିକାଂଶ ସଜୀବ ବିଲୁପ୍ତ ହୋଇଯିବେ। ଅର୍ଥାତ୍ ଏତେ ବଡ଼ ଗ୍ରହାଣୁ ତୀବ୍ର ଗତିରେ ପୃଥିବୀ ପୃଷ୍ଠକୁ ତ ମାଡ଼ି ଆସୁଛି ଏବଂ ଏହା ପୃଥିବୀର ଅତି ନିକଟରୁ ଗତି କରିବ। ଏନେଇ ଇସ୍ରୋ ସାରା ବିଶ୍ୱ ଉଦ୍ଦେଶ୍ୟରେ ମଧ୍ୟ ସତର୍କବାଣୀ ଜାରି କରାଯାଇଛି ଏବଂ ଇସ୍ରୋ ତରଫରୁ କୁହାଯାଇଛି କି ଏଭଳି ଏକ ଆଶଙ୍କା ଯେହେତୁ ଅମୂଳକ ନୁହଁ, ତେଣୁ ଏହା ଯଦି ହୁଏ, ଏଥିରୁ ନିବୃତ୍ତି ପାଇବା ପାଇଁ ବିଶ୍ୱର ଯେଉଁ ବଡ଼ ବଡ଼ ସ୍ପେସ୍ ଏଜେନ୍ସି ଗୁଡ଼ିକ ରହିଛନ୍ତି, ଏମାନେ ଇସ୍ରୋକୁ ଯେଉଁ ଦାୟିତ୍ୱ ଦେବେ, ଏହା ଇସ୍ରୋ ନିଶ୍ଚିତ ମାତ୍ରାରେ ନିର୍ବାହ କରିବ। ମାମଲା କ'ଣ? ମାମଲା ଏହା କି 2004ରେ ନାସାର ଏକ ରିପୋର୍ଟକୁ ଦେଖିବାକୁ ମିଳିଥିଲା। ସୌରମଣ୍ଡଳରେ ଅନେକ ଗ୍ରହ ନିଜ କକ୍ଷପଥରେ ବୁଲୁଛନ୍ତି ଏବଂ ଏମାନଙ୍କ ସହ ଗ୍ରହାଣୁପୁଞ୍ଜର ମଧ୍ୟ ଘୂର୍ଣ୍ଣନ ପ୍ରକ୍ରିୟା ଦେଖିବାକୁ ମିଳିଥାଏ। ଏବଂ ମୋଟାମୋଟି ଭାବରେ ଏଭଳି ଗ୍ରହାଣୁପୁଞ୍ଜରୁ ଏକ ଗ୍ରହାଣୁ ଯାହା ପୃଥିବୀ ଆଡ଼କୁ ମାଡ଼ି ଆସିବାର ମଧ୍ୟ ସମ୍ଭାବନା ଦେଖାଦେଇଛି ଏବଂ ଏହା ଏତେ ଧ୍ୱଂସଲୀଳା ରଚେଇ ପାରେ, ତେଣୁ ଏହାକୁ ଗ୍ରୀକ୍ ପୁରାଣର ଧ୍ୱଂସ ଦେବତା ବା ଧ୍ୱଂସ ରାକ୍ଷସ ବୋଲି କୁହାଯାଉ। ଏହାର ନାମକରଣ ଅନୁଯାୟୀ ଏହି ଗ୍ରହାଣୁକୁ ଏଫିମସ୍ ବୋଲି ନାମ ଦିଆଯାଇଛି ଏବଂ ଏହି ଏଫିମସ୍ ଗ୍ରହାଣୁ ଅତି ତୀବ୍ର ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏଇଥିପାଇଁ ଚିନ୍ତା ବ୍ୟକ୍ତ କରିଛି ଇସ୍ରୋ ଏବଂ ଚିନ୍ତା ଏହା ଲାଗିଛି କି ଯେତେବେଳେ ଏହା ପୃଥିବୀକୁ ଅତିକ୍ରମ କରିବ, ସମ୍ଭବତଃ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଯଦି ଏହା ପୃଥିବୀ ଆଡ଼କୁ ଭିଡ଼ି ହୋଇଯାଏ ଏବଂ ପୃଥିବୀରେ ବାଡ଼େଇ ହୋଇଯାଏ, ତାହେଲେ ଭୟଙ୍କର କ୍ଷୟକ୍ଷତି ହେବ ଏବଂ ଧ୍ୱଂସର ଏକ ବଡ଼ ସଂହାର ଲୀଳା ଦେଖିବାକୁ ମିଳିବ। ଅଧିକାଂଶ ପୃଥିବୀ ପୃଷ୍ଠରୁ ଲୁପ୍ତ ପାଇଯିବ ବା ବିଲୁପ୍ତ ହୋଇଯିବ। ଏଥିପାଇଁ ଆମେରିକା ଯେ ସଚେତନ ନୁହଁ, ଏକଥା ନୁହଁ। ନାସା ବହୁ ପୂର୍ବରୁ ଏହି ଗ୍ରହାଣୁ ଅବସ୍ଥିତି, ଘୂର୍ଣ୍ଣନ ପ୍ରକ୍ରିୟା ଏବଂ ଗତିଶୀଳନ ଉପରେ ପ୍ରାୟ ପ୍ରାୟ ତଥ୍ୟ ଯୋଗାଡ଼ କରି ଚାଲିଛି। ଯଦି ନାସାର ୱେବସାଇଟକୁ ଆପଣ ଦେଖିବେ, ତାହେଲେ ଏଫିମସ୍ର ଗତିବିଧି ସମ୍ପର୍କରେ ଆପଣ ନିଶ୍ଚିତ ମାତ୍ରାରେ ଖବର ପାଇବେ। ଏବଂ ଆଶଙ୍କା ଅମୂଳକ ନୁହଁ ଏଇଥିପାଇଁ କୁହାଯାଉଛି କି ଏହି ଗ୍ରହାଣୁଟି ଅତ୍ୟନ୍ତ ବଡ଼ ଧରଣର ଏବଂ ପୃଥିବୀ ପୃଷ୍ଠକୁ ଏହା ଅତି ନିକଟରୁ, ଅର୍ଥାତ୍ 65,000 କିଲୋମିଟର ଦୂରରେ ହିଁ ଗତି କରିବ ଏବଂ ଯଦି ଏହା ଭିଡ଼ି ହୋଇଯାଏ, ତାହେଲେ ସରିଗଲା କଥା। ସୋମନାଥ ସାର୍, ଯିଏକି ଇସ୍ରୋ ମୁଖ୍ୟ, ସେ କହିଛନ୍ତି କି ଆମେ ଆମର ଜୀବନକାଳ ବ୍ୟାପୀ ବା ଆମର ପୂର୍ବପୁରୁଷଙ୍କର, ଖାସ କରି 60-70 ବର୍ଷ ତଳର ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ଏଭଳି ଘଟଣା ସମ୍ବନ୍ଧରେ ଆମର ଅଭିଜ୍ଞତା ନାହିଁ। କିନ୍ତୁ ଏକଥା ବି ନୁହଁ ଯେ ଏହି ଅଭିଜ୍ଞତାକୁ ଆମେ ସାଉଁଟି ପାରିବୁନି। ଏହା ମଧ୍ୟ ଆମକୁ ଜୀବନକାଳ ଭିତରେ ଦେଖିବାକୁ ପଡ଼ିପାରେ କି ପୃଥିବୀ କେତେ ଭୟଙ୍କର ବା ବିପଜ୍ଜନକ ଅବସ୍ଥାରେ ଏହି ଗ୍ରହାଣୁ ଦ୍ୱାରା ଶଙ୍କିତ ହୋଇପଡ଼ିଛି। ଯଦି ଆମେ ଲଗାତାର ବୃହସ୍ପତି ଗ୍ରହ ଉପରେ ଗ୍ରହାଣୁପୁଞ୍ଜର ମାଡ଼ ବା ଗ୍ରହାଣୁର ମାଡ଼କୁ ଯଦି ଦେଖିବା, ତାହେଲେ ଏହା ବିଚିତ୍ର ନୁହଁ କି ପୃଥିବୀ ପୃଷ୍ଠରେ ଏହି ଗ୍ରହାଣୁ କୌଣସି ବିସ୍ଫୋରଣ ଘଟେଇବ ନାହିଁ। ଆଉ ଯଦି ଏମିତି ହୁଏ, ତାହେଲେ ଆମେ ସମସ୍ତେ ବିଲୁପ୍ତ ହୋଇଯିବା। ଏଥିପାଇଁ ବିଶ୍ୱର ଯେଉଁ ବଡ଼ ବଡ଼ ଏଜେନ୍ସି, ରଷିଆ ହଉ, ଚାଇନା ହଉ, ଆମେରିକା ହଉ ବା ଭାରତ ହଉ, ଏମାନେ ମିଳିତ ଭାବରେ ଏହାର ପ୍ରତିକାର କରିବାକୁ ପଡ଼ିବ। ଏବଂ ଏହି ପ୍ରତିକାର ଅନୁଯାୟୀ ଯଦି ଭାରତକୁ କୌଣସି ଦାୟିତ୍ୱ ମିଳେ, ତାହେଲେ ଭାରତ ତ୍ୱରିତ ଗତିରେ ଏହାକୁ ସାକାର କରିବା ପାଇଁ ଚେଷ୍ଟା କରିବ। ଆକଳନ ଅନୁଯାୟୀ ଏହି ଗ୍ରହାଣୁଟି ପୃଥିବୀ ପୃଷ୍ଠକୁ 2029ରେ, 2036ରେ, 2068ରେ ଅତିକ୍ରମ କରେ। ତେଣୁ ଯେକୌଣସି ମୁହୂର୍ତ୍ତରେ ଗ୍ରହାଣୁ ଜନିତ ବିପଦ ପୃଥିବୀ ପୃଷ୍ଠ ଉପରେ ରହିବ, ଏକଥା ଆକଳନ କରାଯାଇଛି। ଯଦି ଆମେ 2024ରୁ 29, ଅର୍ଥାତ୍ 5 ବର୍ଷ ମଧ୍ୟରେ ଏଭଳି ଏକ ବଡ଼ ବିପତ୍ତିକୁ ସାମ୍ନା କରିବାକୁ ଯାଉଛେ, ତାହେଲେ ଏହାର ପ୍ରତିକାର ବହୁ ପୂର୍ବରୁ କରିବା ପାଇଁ ସୋମନାଥ ସାର୍ ଏକ ଏମିତି ଆବେଦନ କରିଛନ୍ତି ସାରା ବିଶ୍ୱର ସ୍ପେସ୍ ଏଜେନ୍ସିକୁ କି ମିଳିତ ଭାବରେ ଏହାର ପ୍ରତିକାର କରିବା ଦରକାର। ଏମିତି ବି ଯଦି ଆମେ ଦେଖିବା, ବର୍ତ୍ତମାନ ରଷିଆ ଏବଂ ଆମେରିକାର ସମ୍ପର୍କ ବହୁତ ଖରାପ, ଚୀନ ଏବଂ ଆମେରିକାର ସମ୍ପର୍କ ବହୁତ ଖରାପ ଏବଂ ମହାକାଶ ଗବେଷଣାରେ ମଧ୍ୟ ଏହାର ଛାପ ଦେଖିବାକୁ ମିଳୁଛି। ଏମିତି ନୁହଁ କୌଣସି ବିପତ୍ତି ଆସିଲେ ରଷିଆ ବଞ୍ଚେଇବ, ଚାଇନା ବଞ୍ଚେଇବ, ଆମେରିକା ବଞ୍ଚେଇବ, ଏକଥା ନୁହଁ। ଯଦି ଆମେ ଭୂ ରାଜନୀତିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ରଷିଆ ଏବଂ ଚାଇନାକୁ ବାଦ ଦେଲେ ନାସା ଯଦି କିଛି କରେ, ତାହେଲେ ଭାରତର ଯୋଗଦାନ ବା ଇସ୍ରୋର ଯୋଗଦାନ ଏଠାରେ ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିବ। ତେଣୁ ସମ୍ଭବତଃ ଇସ୍ରୋ ତରଫରୁ ମଧ୍ୟ ଏହି ବୟାନ ତ ଦିଆଯାଇଛି, ଯାହା ବହୁ ପୂର୍ବରୁ ନାସାରେ ମଧ୍ୟ ଏହାର ୱେବସାଇଟ୍ରେ ଉଲ୍ଲେଖ ରହିଛି। 2021 ମସିହାର ରିପୋର୍ଟ ମଧ୍ୟ ଏହି ଆକଳନ କରି କହିଛି, ଗ୍ରହାଣୁ ଆଫିମସ୍ ଅତି ତୀବ୍ର ଗତିରେ ଭାରତ ପଟକୁ ଆସୁଛି। ଯଦି ଏହା ଭାରତ ଆଡ଼କୁ ଆସେ, ଏଥିରୁ ମୁକ୍ତି ପାଇବାର ଯେଉଁ ଘଟଣା, ଏହାର ଏକ ଆନୁଷାଙ୍ଗିକ ତଥ୍ୟ ସାମ୍ନାକୁ ଆସିଛି, ଯେମିତିକି ଏକ ଏୟାରକ୍ରାଫ୍ଟ ଜରିଆରେ ଏମିତି ଭାବରେ ଏହି ଗ୍ରହାଣୁ ଉପରେ ଆକ୍ରମଣ କରାଯିବ, ଯାହା ଏହାର ନିଜର କକ୍ଷପଥରୁ ବିଚ୍ୟୁତ ହୋଇ ପୃଥିବୀ ପୃଷ୍ଠରୁ ଦୂରକୁ ଚାଲିଯିବ। ତେବେ ଏହା ଆକଳନ, କିନ୍ତୁ ଆଗକୁ ଚାଲି ବଡ଼ ବଡ଼ ଯେଉଁ ସ୍ପେସ୍ ଏଜେନ୍ସି ଗୁଡ଼ିକ ରହିଛନ୍ତି, ଏମାନେ ଏହି ଗ୍ରହାଣୁକୁ କେଉଁ ବାଟରେ ଦେଖୁଛନ୍ତି, ଏଥିରୁ ପୃଥିବୀକୁ ରକ୍ଷା କରିବା ପାଇଁ କ'ଣ କ'ଣ ପଦ୍ଧତି ଆପଣାଉଛନ୍ତି, ତାହା ତ ଜଣାପଡ଼ିବ। କିନ୍ତୁ ଏବୁଠାରୁ ଏକ ଧ୍ୱଂସର ଲୀଳା ପୃଥିବୀରେ ଯେମିତି ନ ଘଟୁ, ଅନେକ ଗୁଡ଼ିଏ ସଜୀବ ବିଲୁପ୍ତ ନ ହୁଅନ୍ତୁ, ଏହି ଆକଳନରେ ଇସ୍ରୋ ତରଫରୁ ମଧ୍ୟ ଏଭଳି ସତର୍କ ସୂଚନା ବିଶ୍ୱ ଉଦ୍ଦେଶ୍ୟରେ ଜାରି କରାଯାଇଛି। ତେଣୁ ଯେତେବେଳେ କୌଣସି ଗ୍ରହାଣୁ ମାଡ଼ ହେବ, ସେଥିରେ ନା ତ ସେ ଦେଖିବ ରୁଷ ଏହା, ନା ଚୀନ ଏହା, ନା ଆମେରିକା ଏହା, ନା ଆଫ୍ରିକା ଏହା, କୌଣସି ଜିନିଷ ଦେଖିବ ନାହିଁ। ଏବଂ ଯେଉଁ ପଟରୁ ମାଡ଼ ହେଲେ ମଧ୍ୟ ବିଶ୍ୱର ଏକ ପ୍ରଭୂତ କ୍ଷତି ହେବା ଦୃଷ୍ଟିକୋଣରୁ ପ୍ରାୟ ପ୍ରାୟ ପ୍ରତ୍ୟେକ ସ୍ପେସ୍ ଏଜେନ୍ସିର ପୃଥିବୀକୁ ରକ୍ଷା କରିବା ପାଇଁ ଏକ ଉତ୍ତରଦାୟିତ୍ୱ ବଢ଼ିଯାଇଛି, ଯାହା ଇସ୍ରୋର ମୁଖ୍ୟ ସୋମନାଥଙ୍କର ବୟାନରୁ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।